ଫ୍ରେଣ୍ଡ, ୟୁଟ୍ୟୁବ୍ ତରଫରୁ ପୁଣି ଏକ ବଡ଼ ଅପଡେଟ୍ଟି ଆସିଛି। ଏଇ ଅପଡେଟ୍ଟି ଆପଣମାନଙ୍କୁ ନିହାତି ଭାବରେ ଜାଣି ରଖିବା ଦରକାର। ଯଦି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାହେଲେ ବହୁତ କମ୍ ଦିନ ଭିତରେ ଆପଣଙ୍କର ଚ୍ୟାନେଲ୍ ଗ୍ରୋ ହେବ ଆଉ ମନିଟାଇଜେସନ୍ ହେବ। ଯଦି ଆପଣଙ୍କର 50 ସବସ୍କ୍ରାଇବର୍ସ ମିନିମମ୍ ଅଛନ୍ତି, ତାହେଲେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଏଇ ଯେଉଁ ଅଫର୍ଟି ଆସିଛି ବା ଏଇ ଯେଉଁ ଅପଡେଟ୍ଟି ଆସିଛି, ଯଦି ଆପଣଙ୍କର 50 ସବସ୍କ୍ରାଇବର୍ସ ଅଛନ୍ତି, ତାହେଲେ ଆପଣଙ୍କୁ ଏଇ ଅଫର୍ଟି ମିଳିବ ବା ଏଇ ଅପଡେଟ୍ଟି ମିଳିବ ଆପଣଙ୍କର ଚ୍ୟାନେଲ୍ ଗ୍ରୋ କରିବା ପାଇଁ। ତ ଏଇ ଅପଡେଟ୍ଟି ଆପଣଙ୍କୁ ଆଜିର ଭିଡ଼ିଓରେ ସବୁ ଭାବେ ଜଣେଇବି। ଭିଡ଼ିଓକୁ ଆପଣମାନେ ଶେଷ ଯାଏ ଦେଖିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଆଗକୁ ବି ଏଇଭଳି ୟୁଟ୍ୟୁବ୍ ଟିପ୍ସ, ଛୋଟ ଛୋଟ ବଡ଼ ବଡ଼ ଅପଡେଟ୍ର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଦେଖନ୍ତୁ, ଏଇ ଯେଉଁ ଅପଡେଟ୍ଟି ଆସିଛି, ଯଦି ଆପଣଙ୍କ ଚ୍ୟାନେଲରେ 50 ସବସ୍କ୍ରାଇବର୍ସ ମିନିମମ୍ ଥିବେ, ତାହେଲେ ଆକୁ ଆପଣମାନେ ୟୁଜ୍ କରିପାରିବେ। ତାର ନାଁଟା ରଖିଛି ଗୋ ଲାଇଭ୍ ଟୁଗେଦର। ଆପଣମାନେ ସ୍କ୍ରିନ୍ ଆଗରେ ଦେଖିପାରୁଥିବେ। ଏଇ ଅପସନ୍ଟି କାହିଁକି ମିଳିଛି, କେଉଁମାନଙ୍କୁ ଫାଇଦା ହେବ, ସବୁ କହି ରଖିବି। ତ ଦେଖନ୍ତୁ, ଏଇ ଯେଉଁ ଅପସନ୍ଟି ମିଳିଛି, ଏଇ ଅପସନ୍ଟି ଏଇଥିପାଇଁ ମିଳିଛି କି ୟୁଟ୍ୟୁବ୍ ଚାହୁଁଛି ପ୍ରତ୍ୟେକଟି କ୍ରିଏଟର ମାନେ ଇନକମ୍ କରନ୍ତୁ ବା ତାଙ୍କ ଚ୍ୟାନେଲ୍ ଗ୍ରୋ ହଉ। ତ ଦେଖନ୍ତୁ, ଏଇ ଅପସନ୍ରେ କ'ଣ କରିବେ? ଯେମିତି ଆପଣମାନେ ସିମ୍ପଲି ଯେମିତି ୟୁଟ୍ୟୁବରେ ଲାଇଭ୍ ଗୋଟେ ଅପସନ୍ ରହିଛି, ସେଇଭଳି ଆପଣମାନେ ଲାଇଭ୍ କରିପାରିବେ। ଲାଇଭ୍ କରିବେ କେମିତି ନା, ଆପଣଙ୍କର ଧର ସପୋଜ ଆପଣଙ୍କର 100 ସବସ୍କ୍ରାଇବର୍ସ ଆପଣଙ୍କର ଚ୍ୟାନେଲରେ, ଆପଣ କୌଣସି 1000, 2000, 4000, 5000, ଲକ୍ଷେ ପର୍ଯ୍ୟନ୍ତ ଯେଉଁମାନେ ସବସ୍କ୍ରାଇବର୍ସ ଅଛନ୍ତି, ତାଙ୍କ ପାଖକୁ ବି ଆପଣମାନେ ରିକ୍ୱେଷ୍ଟ ପଠାଇ ପାରିବେ। ଯଦି ସେମାନେ ଆକ୍ସେପ୍ଟ କଲେ, ତାଙ୍କ ସହିତ ଡାଇରେକ୍ଟ ଆପଣମାନେ ଲାଇଭ୍ ଭିଡ଼ିଓ କରିପାରିବେ। ଯଦି ତାଙ୍କୁ ମାନେ ଦୁଇ ଜଣ ଯାକ ମିଶିକି ଲାଇଭ୍ କଲେ, ତାହେଲେ ଦୁଇ ଜଣଙ୍କର ସବସ୍କ୍ରାଇବର୍ସ ମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚିନ୍ତା କରନ୍ତୁ, ଯଦି ଆପଣଙ୍କର 100 କିମ୍ବା 200, 500 ଅଳ୍ପ ସବସ୍କ୍ରାଇବର୍ସ ଅଛନ୍ତି, କୌଣସି ବଡ଼ କ୍ରିଏଟରଙ୍କ ସହିତ ଆପଣମାନେ ଲାଇଭ୍ ନେଉଛନ୍ତି ବା ଲାଇଭ୍ ଭିଡ଼ିଓ କରୁଛନ୍ତି, ତାହେଲେ ଚିନ୍ତା କରନ୍ତୁ, ତାଙ୍କ ସବସ୍କ୍ରାଇବର୍ସ ମାନେ ଆପଣମାନଙ୍କୁ ଦେଖିବେ। ତାହେଲେ ଚିନ୍ତା କରନ୍ତୁ, ଯଦି ଆପଣଙ୍କର ତାଙ୍କର ଯଦି 2000 ସବସ୍କ୍ରାଇବର୍ସ ଥିବ ମିନିମମ୍, ଗୋଟେ ଏକ୍ଜାମ୍ପଲ୍, 2000 ସବସ୍କ୍ରାଇବର୍ସ ଥିବ, ଆପଣଙ୍କର 100 ସବସ୍କ୍ରାଇବର୍ସ ଥିବ, ଯଦି 2000 ଲୋକ ତାଙ୍କର ଦେଖିଲେ, ଯଦି ସେଥିରୁ 200 ଲୋକ ଆପଣଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ, ତାହେଲେ ଆପଣମାନଙ୍କ ପାଇଁ କେତେ ଫାଇଦା। ଇଏ ହେଉଛି ଆପଣ ଯେତେବେଳେ ଲାଇଭ୍ କରିବେ, ଆପଣଙ୍କ ଅଡ଼ିଏନ୍ସ ତାଙ୍କ ପାଖକୁ ସେମାନଙ୍କୁ ବି ଦେଖିପାରିବେ, ସେମାନଙ୍କ ଅଡ଼ିଏନ୍ସକୁ ଦେଖିପାରିବେ, ସବୁ ଏକଜୁଟ ହେଇକି ମିଶିକି ସମସ୍ତେ ଦେଖିପାରିବେ। ଏଠି ଦୁଇ ଜଣଙ୍କର ଫାଇଦା ହେବ, କାହାର ଲସ୍ ହେବ ନାହିଁ। ବୁଝିପାରୁଛ ତ? ମେନ୍ ହେଉଛି ଏଠି ଯେଉଁମାନେ ଛୋଟ କ୍ରିଏଟର ବା ଅଳ୍ପ ସବସ୍କ୍ରାଇବର୍ସ ଅଛନ୍ତି, ସେଇମାନଙ୍କ ପାଇଁ ବହୁତ ଫାଇଦା। ସେମାନେ ଯଦି ବଡ଼ ବଡ଼ କ୍ରିଏଟରମାନଙ୍କ ସହିତ ଲାଇଭ୍ କରିପାରିବେ, ତାହେଲେ ସେମାନଙ୍କୁ ଗୋଟେ ବହୁତ ବଡ଼ ଫାଇଦା। ତ ସେଥିପାଇଁ ଏଇ ଅଫର୍ଟି ମିଳିଛି ବା ଏଇ ଯେଉଁ ଫିଚରଟି, ନୂଆ ଫିଚରଟି ଆସିଛି ୟୁଟ୍ୟୁବ୍ ତରଫରୁ। ମୋତେ ତ ବହୁତ ବଢ଼ିଆ ଲାଗୁଛି ଏଇ ଫିଚରଟି, କାହିଁକିନା ପ୍ରତ୍ୟେକଟି କ୍ରିଏଟର ମାନଙ୍କୁ ଏଇଟା ମିଳୁଛି। ପ୍ରତ୍ୟେକଟି କ୍ରିଏଟର ମାନଙ୍କୁ ଧୀରେ ଧୀରେ ଅପସନ୍ଟି ଆସୁଛି। ଆପଣମାନଙ୍କ ପାଖକୁ ଏ ଅପସନ୍ଟି ଆସିଛି କି ନାହିଁ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଜଣେଇବେ। ଆଉ ଏ ଅପସନ୍ଟି ଆପଣମାନଙ୍କୁ କେତେ ଫାଇଦା ଲାଗୁଛି, କେତେ ଭଲ ଲାଗୁଛି, ଆପଣମାନେ ବି କମେଣ୍ଟ କରିକି ଜଣେଇବେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବି ଆହୁରି ବହୁତ ସାରା ୟୁଟ୍ୟୁବ୍ ଟିପ୍ସ, ତା ସହିତ ନୂଆ ନୂଆ ଅପଡେଟ୍ ବି ଆପଣମାନେ ଏହି ଚ୍ୟାନେଲରେ ପାଇପାରିବେ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ।